ମାଲକାନଗିରି ଜିଲ୍ଲାରେ ସୁଧୁରୁଛି ବନ୍ୟା ସ୍ଥିତି। ଜିଲ୍ଲାର କାଙ୍କରକୋଣ୍ଡା, ପୋଟେରୁ, ପାଙ୍ଗାମା, କନ୍ୟାଶ୍ରମ ଆଦି ସ୍ଥାନରେ ପୋଲ ତଳକୁ ବନ୍ୟା ପାଣି ଖସିଛି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ଦୀର୍ଘ 24 ଘଣ୍ଟା ପରେ ଜୟପୁରଠାରୁ ମାଲକାନଗିରି, ମାଲକାନଗିରିଠାରୁ ମୋଟୁ ଆଉ କାଲିମେଳା ପଡ଼ିଆକୁ ଯାନବାହନ ଚଳାଚଳ ଆରମ୍ଭ ହୋଇଛି। ତେବେ 13 ଓ 14 ଦୁଇ ଦିନ ଆଇଏମ୍ଡି ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବିପଦ ଏଯାଏଁ ଟଳି ନଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରେ ସୁଧୁରୁଛି ବନ୍ୟା ସ୍ଥିତି। ଜିଲ୍ଲାର କାଙ୍କରକୋଣ୍ଡା, ପୋଟେରୁ, ପାଙ୍ଗାମା, କନ୍ୟାଶ୍ରମ ଆଦି ସ୍ଥାନରେ ପୋଲ ତଳକୁ ବନ୍ୟା ପାଣି ଖସିଛି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ଦୀର୍ଘ 24 ଘଣ୍ଟା ପରେ ଜୟପୁରଠାରୁ ମାଲକାନଗିରି, ମାଲକାନଗିରିଠାରୁ ମୋଟୁ ଆଉ କାଲିମେଳା ପଡ଼ିଆକୁ ଯାନବାହନ ଚଳାଚଳ ଆରମ୍ଭ ହୋଇଛି। ତେବେ 13 ଓ 14 ଦୁଇ ଦିନ ଆଇଏମ୍ଡି ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବିପଦ ଏଯାଏଁ ଟଳି ନଥିବା ସୂଚନା ମିଳିଛି।